ସିଭିଲ୍ କନଷ୍ଟେବଲ ନିଯୁକ୍ତି ଉପରେ ଯେଉଁ ଆବେଦନ ଉପରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମାନ୍ୟବର ହାଇକୋର୍ଟ ଜଜମେଣ୍ଟ ଦେଇଛନ୍ତି, ଯାହା ପୂର୍ବରୁ ଆପଣଙ୍କର 21 ଜାନୁଆରୀରେ ଶେଷ ହୋଇଯାଇଥିଲା ଆପ୍ଲିକେସନ୍ ଆବେଦନ ନିମନ୍ତେ। ବର୍ତ୍ତମାନ ହାଇକୋର୍ଟଙ୍କ ଶୁଣାଣି ଅନୁସାରେ ଆପଣଙ୍କର ଆଉ ଥରେ ପିଲାମାନେ ଆବେଦନ କରିପାରିବେ। ଶେଷ ତାରିଖ ଆପଣଙ୍କର ଫେବୃଆରୀ 10 ତାରିଖ ରହିଛି ଏବଂ ପରୀକ୍ଷା ଡେଟ୍ ମଧ୍ୟ ଟେଣ୍ଟାଟିଭଲି କରାଯାଇଛି। ଆଉ ଥରେ 12 ଫେବୃଆରୀ ଯେଉଁଟା ଥିଲା, ସେଇଟା ଆପଣଙ୍କର 20 ଫେବୃଆରୀ ଆଉ ଥରେ ରିଟିନ୍ ପରୀକ୍ଷା ଯେଉଁଟା ଡେଟ୍ ଫିକ୍ସ କରାଯାଇଛି ଆପଣଙ୍କର। ଏହା ଏଇ ଅଫିସିଆଲ୍ ସାଇଟ୍ରେ ଆପଣମାନେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ କଲେ ମଧ୍ୟ ଅପଡ଼େଟ୍ ଆସିଯିବ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାଇକି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ପିଲାମାନେ କେସ୍ କରିଥିଲେ, ସେଇ କେସ୍କୁ ଆଧାର କରି କୋଭିଡ଼ ଗାଇଡ଼ଲାଇନ୍ ନିୟମ ଯେଉଁଟା ଥିଲା ଆପଣଙ୍କର କୋଭିଡ଼ 2018 ହୋଇଥିଲା, 18ରୁ 22 ଭିତରେ କୌଣସି ନିଯୁକ୍ତି ନ ଆସିଥିବାରୁ ବୟସ ସୀମାକୁ 4 ବର୍ଷ ଯେଉଁଟାକି ରିଲାକ୍ସେସନ୍ ଦିଆହେଇଛି। ପୂର୍ବରୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିଲି ଯେ କି ଆପଣଙ୍କର ଏହା ଉପରେ ଅପଡ଼େଟ୍ ଆସିବ ଅଫିସିଆଲ୍, ଖୁବ୍ କମ୍ ଦିନ ଭିତରେ ଅଫିସିଆଲ୍ ଆସିଯିବ, ଯେଉଁଥିରେ କି ଆପଣମାନଙ୍କର କ'ଣ ରହିଛି କ୍ରାଇଟେରିଆ ଏବଂ ଡିଟେଲ୍ସ ଜାଣିବେ। ବର୍ତ୍ତମାନ ଦେଖନ୍ତୁ କ'ଣ ହାଇକୋର୍ଟ କହିଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ବୟସ ସୀମା କୋହଳ ଉପରେ ଯେଉଁଟାକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପିଲାମାନେ, ସେମାନଙ୍କୁ 4 ବର୍ଷ ରିଲାକ୍ସେସନ୍ ଦିଆଯାଇଛି। ୟା ଉପରେ ଯେଉଁଟାକି ଏବେ ବ୍ରେକିଂ ନ୍ୟୁଜ୍ ରହିଛି, 18ରୁ 22ରେ ଆସିନଥିବାରୁ କନଷ୍ଟେବଲ ପରୀକ୍ଷାରେ ଆପଣଙ୍କୁ ଯେଉଁ ପିଲାମାନଙ୍କୁ ରିଲାକ୍ସେସନ୍ ଦିଆଯିବ ବୋଲି ହାଇକୋର୍ଟଙ୍କ ରାୟ ଆସିଛି। ଏହା ସ୍ପଷ୍ଟ କରିଛନ୍ତି, 4 ବର୍ଷ କୋହଳ କରାଗଲା। ଯେହେତୁ ଆପଣଙ୍କର କୋଭିଡ଼ ସମୟରେ କୌଣସି ଭ୍ୟାକେନ୍ସି ଆସିନଥିଲା, ଆବେଦନକାରୀମାନଙ୍କୁ 4 ବର୍ଷ ବୟସ କୋହଳ କରାଯାଇଛି। ପରବର୍ତ୍ତୀ ଯେଉଁଟା ଆମ ନୋଟିଫିକେସନ୍ ଆସିଥିଲା 22 ଡିସେମ୍ବର 2022ରେ ଆସିଥିଲା ଯେଉଁଟା, ତା ଉପରେ ନେଇ ବିଜ୍ଞାପିତକୁ ରାୟ ଆସିଲା। ଫୁଲ୍ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଇନଫର୍ମେସନ୍ ଦେବି। ବର୍ତ୍ତମାନ ଯେଉଁମାନେ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ, ସେମାନଙ୍କୁ ଖୁସି ଖବର, 4 ବର୍ଷ ବୟସ ରିଲାକ୍ସେସନ୍।